ସବୁଠାରୁ ଭଲ ହେଉଛି କାଦୁଅ ମୁହଁରେ ମାର, ଦେଖିବ କେତେ ବ୍ଲିଚିଂ ଆସିବ।
ତାପରେ?
ଆଲୋଭେରା ଗଛ ଲଗାଇଛି, ସେଗୁଡ଼ା ମାର।
ସବୁ ଜାଣିଛନ୍ତି, ହଁ।
ପଙ୍କ ମାର।
ପଙ୍କ ଇହି ସବୁ ଜାଣିଛି।
ବେଳେବେଳେ କାଳିଦାସ ହେଇଯାଉଛ, ଯେ ଡାଳରେ ବସିଥିବ ସେ ଡାଳ କାଟୁଛ। ରାଜକୁମାରୀ ମଶାରୀ ଭିତରେ ବସିଛନ୍ତି, କାଳିଦାସ ବାଟ ପାଉନି, ମଶାରୀ ଭିତରେ ଯିବ, ସେ ଉପର ଆଡ଼େ ଡିଆ ମାରିଦେଲା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Oki Rashmi. ଏବେ ପୂଜା କରିବାକୁ ଯିବି ଆଉ ବହୁତ ହି ଲେଟ୍ ହେଇଗଲାଣି। ମାନେ ସକାଳୁ ଯଦି ଖିଆ ହେଇଯାଉଛି ନା, ମୁଁ ଶୋଇଯାଉଛି। ତାପରେ ମାନେ ଖାଇକି ସେଇଠି ହିଁ ଶୋଇଯାଉଛି ମୋବାଇଲ ଧରିକି। ଆଉ ସ୍ୱାମୀ ପାଟି କରୁଛନ୍ତି, ତୁମର ସବୁ ବ୍ୟାଡ଼୍ ହ୍ୟାବିଟ୍। ଆଉ ସବୁ ଉଠିକି ସ୍ୱାମୀ ବାବୁ ଆସିବା ପୂର୍ବରୁ ଫଟାଫଟ ଯାଇ ଗାଧେଇ ଆଇଲି, ଗାଳି ଦେବେ ନହେଲେ, ଯାଇଥିଲେ ବାହାରକୁ କୁଆଡ଼େ। ତ ମୁଁ ଟିକେ ମୁଣ୍ଡ ଫୁଣ୍ଡ ଧୋଇ ପକେଇଛି ଆଉ ଯାଉଛି ପୂଜା କରିବି। ବହୁତ ହି ଲେଟ୍ ହେଇଗଲାଣି। ମା, 10:30 ବାଜିଲାଣି। ମୁଁ ଫ୍ରେଣ୍ଡ, 10:30 ବାଜିଲାଣି, ମୁଁ କହୁଛି 9:30। ସ୍ୱୟଂ ଅଳସୁଆ କହିଲ ତ, କଥା କହିବିନି।
ଇଏ ହେଉଛି ଫ୍ରେଣ୍ଡ ସବୁଠାରୁ ଅଳସୁଆ, ଶୀତ ଦିନିଆ ଗାଧେଇବନି।
କିଏ ଟାଉଟରି ମାରୁଛି, ଶୀତ ଦିନିଆ ପୁରା ମୁଁ ଗାଧଉନାହିଁ। ଛୁଆ ବେଳେ, ଝିଅ ବେଳେ କରୁନଥିଲି, ଗାଧଉନଥିଲି। ମାମା ବି ସେମିତିକା ଚିଡ଼େଇବ ମୋତେ, ତୁ ଗାଧଉନୁ। ଫ୍ରେଣ୍ଡସ୍, ପୂଜା କରିସାରି ଦେଖା। 101 ବନ୍ଦ କରିଦିଅ। ତ ଫ୍ରେଣ୍ଡସ୍, ପୂଜା ସାରିକି ସିଧା ଆସିଗଲି ରୋଷେଇ ଘରକୁ। ଆଉ ସ୍ୱାମୀ ବାବୁ ଆଣିଥିଲେ ମାନେ ଘୁଗୁନି। ତ ମୁଁ କହିଥିଲି ତାଙ୍କୁ ଗୋଟେ କିଛି ତରକାରୀ ନେଇ ଆସ ମୁଢ଼ିରେ ଗୋଳେଇକି ଖାଇବା ପାଇଁ। ଆଉ ସକାଳୁ ମୁଁ ରୁଟି ତରକାରୀ ଖାଇଥିଲି, ରୁଟି ଭଜା ଆଉ ଚା ଟିକେ ପିଇ ଦେଇଥିଲି। ଗୋଟେ ରୁଟି ଖାଇଥିଲି, ମାନେ 7:45 ପାଖାପାଖିରେ ଖାଇଥିଲି, ସେଥିପାଇଁ ଭୋକ ହେଇଗଲାଣି। ଏବେ ହେଇଗଲାଣି 11ଟା। ମସ୍ତ ତରକାରୀ। ମାନେ ମୁଢ଼ି ଯେ ଖାଉଛି, ତା ସାଙ୍ଗରେ ଟିକେ ଦରକାର ଆଚାର। ତ ଦେଖନ୍ତୁ ପୁଳି ଆଚାର। ମୋତେ ଟିକେ ପୁଳି ଆଚାର, ଲେମ୍ବୁ ଆଚାର ଏଗୁଡ଼ା ଭଲ ଲାଗେ। ଆଉ ଅକିର ସବୁବେଳେ ଆମ୍ବ ଆଚାର। ଫ୍ରେଣ୍ଡସ୍, ଚାय ନେଇଗଲି। ଚାय ସାଙ୍ଗରେ ଗୋଟେ ରସ୍ ବୁଡ଼େଇ ବୁଡ଼େଇ ଖାଇଦେବା। ଖାଇସାରିଲା ପରେ ପୁରା ଆସିଯିବ ଏନର୍ଜି ଆଉ ଉଡ଼େଇଦେବା ରୋଷେଇ। ହଁ, କିସ ଶାଗ ଦେଖନ୍ତୁ, କୋଶଳା ଶାଗ, ମେଥି ଶାଗ, ଦେନ୍ ଏଇଟା ହେଉଛି ମୂଳା ଶାଗ। କେତେ ପ୍ରକାର ଶାଗ ମୁଁ ମିଶେଇକି ଖଡ଼ରେ, ଆପଣ ଖାଲି ଦେଖନ୍ତୁ। ଆଉ ଏଥିରେ ଟିକେ ଦେବି ପୁଇ ଶାଗ। ମାନେ ଏବେ ଫ୍ରେଣ୍ଡସ୍, ଏତେ ଚିନ୍ତା ମୋର, ମାନେ ବିଶ୍ୱାସ କରିପାରିବେନି। ମୁଁ ସିନା ଖାଲି ବୁଲୁଛି, ଦେଖୁଛନ୍ତି, ହସୁଛି, କଥା କହୁଛି, କିନ୍ତୁ ବହୁତ ଟେନସନ୍ରେ ମୁଁ ଅଛି। ଭିତରେ ଭିତରେ ତ ବହୁତ ଟେନସନ୍ ଅଛି, କାହାକୁ ଦେଖେଇବି କହିବି ମୁଁ। କିନ୍ତୁ ଏବେ ଅକି ପାଇଁ ବହୁତ ଚିନ୍ତା ମୋର। ମାନେ ଟେନ୍ଥଟା ସରିଗଲେ ମୁଁ କେତେବେଳେ ମାନେ ଯେ ମୁଣ୍ଡିଆ ମାରିବି ଠାକୁରଙ୍କୁ। ଆଉ କାହିଁକିନା ମୋତେ ଏତେ ଟେନସନ୍, ଏଇ ଟେନ୍ଥଟା ହିଁ ମୋ ପାଇଁ ବହୁତ ମାନେ ଯେମିତି ମୋତେ ଲାଗୁଛି ଗୋଟେ କ'ଣ କହିବି, ସିଏ ପରୀକ୍ଷା ଦେବ ହେଲେ ମୋତେ ଲାଗୁଛି ମୁଁ ପରୀକ୍ଷା ଦେବା ପାଇଁ ଯିବି ବୋଧେ। ବହୁତ ଚିନ୍ତା ଲାଗୁଛି ମୋତେ, କାହିଁକିନା ଘର ଛାଡ଼ିକି ମୁଁ 12 ବର୍ଷ ଆଜିକି, ହଁ, 3 ବର୍ଷ ସେ ଆସିଥିଲା, 14 ବର୍ଷର ହେଲାଣି, ମାନେ 11 ବର୍ଷ 12 ବର୍ଷ ହେଇଗଲାଣି ମୁଁ ଆସିଲିଣି ଘର ଛାଡ଼ିକି। ଆଉ ତାକୁ ବି ମଣିଷ କରିବା ପାଇଁ, ସେତେବେଳେ ତ ସେଠି ଭଲ ସ୍କୁଲ ନଥିଲା, ଭଲ ସ୍କୁଲ ଗୋଟେ ଥିବା ନିହାତି ଦରକାର। ତାପରେ ଘରର ଗୋଟେ ଛୁଆ ବଡ଼ ସେତେବେଳେ ଥିଲା, ତ ଚିନ୍ତା କଲି ଯେ କେମିତିକା ଭଲ ଜାଗାରେ ପାଠ ପଢ଼ିବ, ଇଏ କରିବ, ମଣିଷ ହେବ। ତ ପଢ଼େଇଲି। ଏବେ ଆସିଗଲାଣି ଶେଷ ମୁହୂର୍ତ୍ତ। ଆଉ ଆରମ୍ଭ ତ ହେଇ, କିନ୍ତୁ ଏଇ ଯେଉଁ ଜର୍ଣ୍ଣିଟା ମୋର ସରିତେ ବସିବ। ଆଉ ଭାବୁଛି ଛୁଆଟା ଭଲ ମାର୍କ ଟିକେ ରଖିଲେ, ପରସେଣ୍ଟେଜ୍ ହାଇ, ମୋର ତ ମନରେ ଅଛି ଯେମିତି ସେ 98% ରଖୁ। ଦେଖିବା କ'ଣ ହେଉଛି। ଏଇଟା ମୋର ଏବେ ଟିକେ ବହୁତ ଟେନସନ୍। ମୁଁ ସେଟା ଖାଲି ମାନେ ସେଇଟାକୁ ମାନେ ଯେଉଁ ଟେନସନ୍ଟାକୁ ଲୁଚେଇବା ପାଇଁ ମୁଁ ମାନେ ମାଇଣ୍ଡଟାକୁ ଫ୍ରେଶ୍ କରୁଛି। ସେଠି ବୁଲିକି କିଛି ଏମିତି ଚିନ୍ତା କରିବିନି। ଚିନ୍ତା କଲା ମାନେ ଦେହ ଖରାପ ହେଉଛି ଆହୁରି ବେଶୀ। କ'ଣ କରିବା, ଟିକେ ଟିକେ କଥା ରାଗି ବି ଯାଉଛି। ତାପରେ ମୁଁ କହୁଛି, ମାମା କାହିଁ ଖାଲିଟାରେ ରାଗି ଯାଉଛୁ ମୋ ଉପରେ, ତୁ କିଛି ବୁଝିପାରିବୁନି। ଏଠି ମୋର ଶାଗ ପକେଇଥିଲି, ସେଟା ବି ସିଝିଗଲାଣି। ଏବେ ଯାଉଛି ବଘାରିବି। କହିଲ ଫେସିଆଲ ତମେ କରିଦବ?
ଫେସିଆଲ ମୁଁ ପଇସା ଦେବି, ଆହୁରି କିସ ରୋଷେଇ ବି କରିବି।
ହଁ, କିସ ହେଲା କି? ଆମେ ଯେ ତମ ଘର ବର୍ଷ ସାରା ଖଟୁଛେ।
ନା ନା, ତମ ଘରେ ଯେ ଆମେ
ସବୁଠାରୁ ଭଲ ଫେସିଆଲ ଛାଡ଼ିକି ସବୁଠାରୁ ଭଲ ହଉଛି କାଦୁଅ ମୁହଁରେ ମାର, ଦେଖ କେତେ ବ୍ଲିଚିଂ ଆସିବ। ହଁ, ଏଇଟା ଫେସିଆଲଟା ଆଉ ଏଇ ଯେ ପଙ୍କ ଅଛି।
କାଦ ମୁହଁରେ ମାରତେ କହିଲେ। ନା ନା, ତମ ଘରେ ଯେ ଆମେ ଖାଲି ଖାଲିଟାରେ ଖଟୁଛେ, ତମେ କିଛି ପଇସା ଦେଇ ଦଉଛ କି ଆମକୁ?
ଖାଉଛ ଯେ।
ବେ ରୁହ, ହେଇ ଖାଉଛେ ପରା, ଖାଉଛେ ବୋଲି ଆମେ ଖଟିବା। ନା ନା, କୁହ କୁହ।
କୁହ କଣ?
ନା ନା, ତମେ କୁହ ନା ଏଠି। ତମେ ମୋର କରେଇ ପଡ଼ିଗଲାଣି ତ ଫ୍ରେଣ୍ଡସ୍, ତମେ ଗୋଟେ କିଛି କୁହ, ଫେସିଆଲକୁ ନେଇକି କିଛି ଗୋଟେ କୁହ ନା। ମୁଁ ତ ଜାଣେନି ଫେସିଆଲର କିଛି ରେମିଡ଼ି, ହୋମ୍ ରେମିଡ଼ି। ଆଉ ତ ତମେ କିଛି କୁହ। କାଦ ଗୋଟେ କହିଲେ ଫାଷ୍ଟ ନେସିବ ବୋଲି ମୁହଁରେ, ଆଉ ତାପରେ
ଆଲୋଭେରା ଗଛ ଲଗାଇଛି, ସେଗୁଡ଼ା ମାର।
ତାପରେ ମୁଁ କିଛି ଜାଣିନି, କିନ୍ତୁ ମୋ ସ୍ୱାମୀ ସବୁ ଜାଣିଛନ୍ତି।
ପଙ୍କ ମାର।
ପଙ୍କ, ଇହି ରେ। ପଙ୍କ, ତାପରେ?
ଆଉ ଯଦି ବ୍ରଣ ଫଣ ମାରିଲା, ଛେପ ମାରିବ, ବାସ୍ ଏତିକି ଫେସିଆଲ ହେଇଯିବ।
ତମେ କେମିତି ଜାଣିଲ ବ୍ରଣରେ ଛେପ ମରାଯାଏ ବୋଲି?
ହେ, ମୁଁ ଜାଣେ।
ଏଇ ମୋ ସ୍ୱାମୀ ସବୁ ଜାଣିଛନ୍ତି ହେଲା। ଯେ ମୋ ପୁଅ ବେଳେ ତମର ବାହାରିଥିଲା କି ବ୍ରଣ?
ହୁଁ।
ସେ ଛେପ ମାରୁଥିଲ ଆଁ? ତ ଇଏ ସାଲାଡ଼ ବନେଇଦେବା। କାକୁଡ଼ି, ଗାଜର ଆଉ ଟମାଟୋ ଯେଉଁ କାଟିଥିଲେ ତରକାରୀ ପାଇଁ, ତ ସେଇଟା ହିଁ ଦେଇଦେଲେ, ଆଉ କାଟିଲେନି। ତାପରେ ଟିକେ ଦେଇଦେବା ପିଆଜ, ଦେଇଦେବା ଲେମ୍ବୁ, ତ ଗୋଟେ ଗୋଳେଇଦେବା। ଆଉ ଖାଲି ଟିକେ କଞ୍ଚା ଲଙ୍କା ପଡ଼ିବ। ଦେଇଦେଲି କଞ୍ଚା ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା। ତ ହେଇଗଲା ମୋର ସାଲାଡ଼। ତ ଫ୍ରେଣ୍ଡସ୍, ଖାଇବା ରେଡ଼ି। ଆଉ ଦେଖନ୍ତୁ, ଓକି ବି ଆସିକି ପହଞ୍ଚିଗଲା ରାଇଟ୍ ଟାଇମ୍ରେ। ଦେଖନ୍ତୁ ମୋର କ'ଣ କ'ଣ କଲି: ଛତୁ ଭଜା, ଆଳୁ ଚଟଣି, ସାଲାଡ଼, ଡାଲି, ନାଡ଼ି ଭଜା ଆଉ ଛୁଇଁ ନାଡ଼ି ଭଜା ଆଉ ଶାଗ ଆଉ ଓକିର ଲେମ୍ବୁଟା। ତ ଚାଲନ୍ତୁ ଏଥର ପ୍ଲେଟିଂ କରିବା। Plating, plating. ନା, ସମସ୍ତେ ଖାଇସାରିଲେଣି, ମୋ କଥା କେହି ଚିନ୍ତା କରୁନାହାନ୍ତି। ଗୋଟେ ସ୍ୱାମୀ ହେଇଛନ୍ତି, ଉଡ଼େଇ ଦେଲେଣି ଖାଇବା। ମାନେ ଗୋଟେ ଦୟା ବୋଲି ତାଙ୍କର କିଛି ନାହିଁ ଯେ ମୋ ସ୍ତ୍ରୀ ଖାଇନି, ମୁଁ ଖାଇମି ତା ସହିତ। ଗାଜର ଖାଅ, ଗାଜର ଗୁଡ଼ା ସବୁ ଖାଇଦିଅ। ଗାଜର ପୁରା ଦିଅନି। ଗାଜର ଗୁଡ଼ା ମୋର କେତେ କିରୋସିନି କିରୋସିନି ବାସେ କାହିଁକି? ହଁ, ମାନିବନି ତ।
ଚିକେନଟା ଦିନେ କିରାସିନ ବୁଡ଼େଇକି ଆଣିକି ତମକୁ ଦେମି, ଦେଖିବା ବାସୁଛି କି ନାହିଁ।
ସେଟା ବାସିବନି। ଚିକେନକୁ ଯେତେ ଗାଜର ଗୁଡ଼ା ଖାଇଦିଅ, ତାପରେ ଭାତ ଖାଇବେ।
ନା, ମାଛ ମାଂସ ବଳେ ବଳେ ଖାଇ ଦଉଛ, ପରିବା ବଳେ ବଳେ ଖାଇ ଖାଉନ।
ଗାଈ ନା। ଗାଈ ନା ଆମେ।
ଲାଗିବ। ଗୁରୁଜନ ମାନେ କହିଛନ୍ତି ଖାଇଲା ବେଳେ କଥା କହିବନି।
ସତ କଥା, ମୋ ଜେଜେ ସବୁବେଳେ ଗାଳି ଦିଅନ୍ତି, ଖାଇଲା ବେଳେ ଯିଏ କଥା କହିବ ଆଉ ଖାଇବା ପୂର୍ବରୁ ଯିଏ ପାଣି ନ ପିଇଥିବ, ବହୁତ ପିଟନ୍ତି।
ଖାଇଲା ବେଳେ କଥା କହିଲେ ହଜମ ଉପରେ ବି ପ୍ରଭାବ ପଡ଼େ, ଜାଣିଛ ନା?
ତାପରେ ଆମେ ଯେଉଁ କଥା କହୁଛେ, ୱିଥ୍ ଖାଦ୍ୟ ଯୋଉ ବାଟେ ଯାଉଛି, ଦୁଇଟା କାମ ହବନି ସେ ବାଟେ, ଯୋଉଥିରେ କି ମୁଣ୍ଡ ଉଠିଯାଏ। ସବୁ ଜାଣିଛି ୟା।
ବେଳେବେଳେ କାଳିଦାସ ହେଇଯାଉଛ, ଯେ ଡାଳରେ ବସିଥିବ ସେ ଡାଳ କାଟୁଛ।
କାଳିଦାସ କାଟି ଦେଇଥିଲେ କି?
ସେମାନେ ଗଣ୍ଡ ମୂର୍ଖ ଥିଲେ, ଠିକ ହେଲା।
ହଉ।
ରାଜାର ଗୋଟେ ଝିଅ ଥିଲା, ବହୁତ ପଣ୍ଡିତ ଥିଲା। ପଣ୍ଡିତ ମାନେ ରାଜା କହିଲେ, ସବୁଠାରୁ ଯିଏ ବଡ଼ ପଣ୍ଡିତ ତାକୁ ଆମ ଝିଅ ବାହାଘର ଦିଆହବ। ସବୁ ପଣ୍ଡିତ ଆଇଲେ, କିନ୍ତୁ ସବୁ ପଣ୍ଡିତ ହାରିକି ପଳେଇଲେ। ସବୁ ଅପମାନିଲେ, ହାରିକି ପଳେଇଲେ। ସମସ୍ତେ ସେଇ ତା ଝିଅ ପାଖରୁ ହାରିଗଲେ, ରାଜା ଝିଅ ପାଖରୁ। ତେଣୁ ସବୁ ପଣ୍ଡିତମାନେ ଏକା ସାଙ୍ଗରେ ମିଶିକି କହିଲେ, ଏକ ଗୋଟେ ମୂର୍ଖକୁ ଆକୁ ବାହାଘର ଦେବା, ସେ ଝୁରି ହେଉଥିବ। ତେଣୁ ପଣ୍ଡିତମାନେ ରାଗିକି ସେମାନେ ରାଜ୍ୟ ସାରା ଖୋଜି ବୁଲିଲେ ଯେ ମୂର୍ଖ କେଠି ଅଛନ୍ତି। ରାସ୍ତାରେ ଯାଉ ଯାଉ ଦେଖିଲେ ଗୋଟେ ଲୋକଟେ ଯେ ଡାଳରେ ବସିଛି ସେଇ ଡାଳଟାକୁ ହାଣୁଛି। କହିଲେ, ଆଠୁ ତ ବଡ଼ ମୂର୍ଖ ଆଉ ଦୁନିଆରେ ନଥିବ, ଆକୁ ହିଁ ନେଇକି ଯିବା। ତାକୁ କହିଲେ, ତୁ ଯିବୁ ରାଜା ଘରକୁ, ଯାହା ପଚାରିବେ ତୋତେ, ତୁ ଖାଲି ଠାରରେ ଜବାବ ଦେବୁ, ତୁ କିଛି କହିବୁନି। କହିଲା ମାନେ ସେ ଧନ୍ୟ ମୂର୍ଖ ବୋଲି। ସେମାନେ ତାକୁ ନେଇକି ଗଲେ। ଯାଇକି ରାଜାଙ୍କୁ କହିଲେ, ଆମେ ଗୋଟେ ବଡ଼ ପଣ୍ଡିତକୁ ଆଣିଛୁ, କିନ୍ତୁ ସେ ମୌନ ବ୍ରତ, ସେ କଥାବାର୍ତ୍ତା କିଛି କରିବେନି। ଦେଇକି ରାଜା ଝିଅ ସାଙ୍ଗରେ ରାଜକୁମାରୀ ଆଗରେ ଠିଆ କରାହେଲା। ରାଜକୁମାରୀ ଆଗେ ଦେଖିଲା, ଗୋଟେ ଆଙ୍ଗୁଳି ଦେଖିଲା। ଇଏ କହିଲା, ଶଳା କହୁଛି ମୋର ଗୋଟେ ଆଙ୍କି ଫୁଟେଇବ ତ ଦୁଇଟା ଆଙ୍କି ଫୁଟେଇବ। ସେଠୁ ରାଜକୁମାରୀ ଭାବିଲା, ମୁଁ କହୁଛି ଈଶ୍ୱର ଏକ, କିନ୍ତୁ ଇଏ କହୁଛି ଈଶ୍ୱର ଦୁଇ। ତାମାନେ ଈଶ୍ୱର ବିନା ବି ଦୁନିଆରେ ଗୋଟେ ପ୍ରକୃତି ଅଛି, ଯିଏକି ସବୁ ସଂରଚନା କରୁଛି। ତାହେଲେ ଇଏ ଠିକ୍ କହୁଛି। ଏଇଭଳିଆ ଦୁଇ ତିନିଟା କ୍ୱେଶ୍ଚନ୍ ପଚାରିଲା। ସେ ଯାହା କଲା, ଇଏ ଖାଲି ଠାରରେ ଦେଖାଇଲା ହେଲା। ସେଇଠୁ ସେ ଯେ ରାଜକୁମାରୀ କହିଲା, ନା, ଇଏ ବହୁତ ବଡ଼ ପଣ୍ଡିତ, କାହିଁକିନା ସବୁ ଗୁଡ଼ା ସେ ନିଜେ ନିଜେ ଭାବୁନଉଛି।
ଅତି ଭାବିନା।
ଦେଇକି ତାଙ୍କର ରାଜା ସହିତ ତା ବାହାଘର, ରାଣୀ ରାଜକୁମାରୀ ସହିତ କାଳିଦାସର ବାହାଘର ହେଲା। ରାଜକୁମାରୀ ମଶାରୀ ଭିତରେ ବସିଛନ୍ତି। କାଳିଦାସ ବାଟ ପାଉନି ମଶାରୀ ଭିତରେ ଯିବ। ସେ ଉପର ଆଡ଼େ ଡିଆ ମାରିଦେଲା, ମଶାରୀ ଏକାଳେ ଛିଡ଼ିଗଲା। ରାଜକୁମାରୀ ଡିଆ ମାରିଲା କାହିଁକି? ସେ ତ ଗୋଟେ ପାହାର ପକେଇଲେ, ଏ ଫାଟିଗଲା। ଏଥିରେ ତ ପାଟି ଖୋଲୁଛୁ, ମିଛ କଥା କାହିଁକି କହୁଛ ପାଟି ଖୋଲିନି ବୋଲି? ସେଠୁ ଇଏ ସବୁ ସତ କଥା ଯେମିତି ତାକୁ ଆଣିକି ଧରିକି ବାଡ଼େଇଲେ, ସତ କଥା ସବୁ କହିଲା ଯେ ମୋତେ ଏରକମ ମୂର୍ଖ, ମୋତେ ଆଣିକି ସବୁ ପଣ୍ଡିତମାନେ ଏଇଆ ଏଇଆ କହିଥିଲେ, ମୁଁ ସେୟା ସେୟା କହିଲି। ଦେଇକି ବାହାଘର କରିଦେଲେ। ଆଉ କାଳିଦାସଙ୍କୁ ମହଲରୁ ପିଟିକି ବାହାର କରିଦେଲେ। କାଳିଦାସ ଠିକ୍ ହେଲା, କାନ୍ଦି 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 ଜଙ୍ଗଲକୁ ପଳେଇଲା। କହିଲା, ମୁଁ ଆଜି ଜୀବନ ଦେଇଦେବି। ଯାଉ ଯାଉ ଗୋଟେ ନଦୀ ପଡ଼ିଲା। ନଦୀକି ଡେଇଁବା ପାଇଁ ରେଡ଼ି ହେଉଛୁ ସକାଳୁ ସକାଳୁ। ସେଇଠି କ'ଣ ହେଲା, ସରସ୍ୱତୀ କ'ଣ କରିଥିଲେ ସେଠି, ସେ ଫାଙ୍କା ନଦୀ କୂଳରେ ତ ସେ ବୀଣା ବଜେଇକି ସେଠି
ଶୀଘ୍ର କୁହ।
ବୀଣା ବଜାଉଥିଲେ, ମାନେ ଟାଇମ୍ ପାସ୍ କରୁଥିଲେ। ଆଉ
ଫେର ପଡ଼ିଗଲା।
ଯେତେବେଳେ ଇଏ ଡିଆଁ ମାରିତେ ଯିବ, ସେତେବେଳେ ସେ କହିଲେ, ଆରେ ବର୍ଷ ରୁହ ରୁହ ରୁହ, ତମେ କାହିଁ ଡିଆଁ ମାରୁଛ? ନା, ଏ ବାହାଘର ଏଭଳି ହେଇଛି ଅକସ୍ମାତ, ତା ସହିତ ଝମେଲା ହେଇଛି ଏବଂ ମୋତେ ଅପମାନ ଦେଇ ବାହାର କରିବେ, ମୁଁ ଆଉ ଜୀବନ ରଖି ଲାଭ ନାହିଁ, ମୁଁ ଡିଆଁ ମାରିଦେଇକି ମରିଯିବି। ସେ କହିଲେ, ହଉ ଠିକ୍ ଅଛି, ତୁମେ ଜୀବନ ହାରିବା ଦରକାର ନାହିଁ, ମୁଁ ତୁମକୁ ବର ଦେଉଛି, ତୁମେ ଯାହା କହିବ ସେଇଟା ହିଁ ବେଦ ହେଇଯିବ। ସେଇଠୁ ସିଏ କ'ଣ ହେଲା, ବହୁତ ବଡ଼ ପଣ୍ଡିତ ହେଇଗଲେ। ଯାହା କହିଲେ, ଯାହା ଲେଖିଲେ ସବୁ ଠିକ୍। ସରସ୍ୱତୀ ତାଙ୍କ କଣ୍ଠରେ ବସିଯାଇଛନ୍ତି। ସବୁ ଠିକ୍ କଲେ। ସେଇଠୁ ସିଏ ବିଭିନ୍ନ ଉପନ୍ୟାସ, ଗଳ୍ପ ସବୁ ଲେଖିଲେ। ଲେଖିଲା ପରେ ଯେତେବେଳେ ବଡ଼ କବି ହେଇଗଲେ କାଳିଦାସ, ସେ ରାଜା ତାକୁ ଡାକି ପଠେଇଲେ, କବିଟା ଦେଖି କିଏ ଡାକ। ଡାକିଲା ବେଳକୁ ଏଇ ତ କବି, ଆକୁ ତ ମାରିକି ଆମେ ପଠେଇ ଦେଇଥିଲେ। ସେଇଠୁ ରାଜକୁମାରୀ ଭୁଲ ବୁଝିପାରି କଲେ, ତାହେଲେ ଏତେ ବଡ଼ ପଣ୍ଡିତ ଇଏ, ତାହେଲେ ଆମେ ତାକୁ ଭୁଲ ବୁଝିକି ତାକୁ କରିଦେଇଥିଲେ, ହୟତ ସେତେବେଳେ ତାଙ୍କ ମତିଭ୍ରମ ହେଇଥିଲା। ସେ ତାକୁ ଫେର ରାଜଉଆସରେ ରଖିଲେ। ସେଇଠୁ କାଳିଦାସ ବଡ଼ ପଣ୍ଡିତ ହେଇଗଲେ। ଆଉ
ତ ଫ୍ରେଣ୍ଡସ୍, ରହିଲି, ଦେଖା ହେବା ଗୋଟେ ବ୍ଲଗ୍ରେ। ବାଏ ବାଏ। ସବୁ ବାଏ ବାଏ କର।
Bye bye. Like ହଉ, ଲାଇକ୍, ସବସ୍କ୍ରାଇବ୍ କରିବ, ଘଣ୍ଟି ବି ମାରିଦେବ।
ତ ଦେଖା ହବ ଗୋଟେ ବ୍ଲଗ୍ରେ। ରହିଲି, ବାଏ ବାଏ, ଟେକ୍ କେୟାର।